ହ୍ୟାଲୋ ଫ୍ରେଣ୍ଡସ୍, ଆଜକା ଆମେ ଭିଡ଼ିଓରେ ଗୋଟିଏ ନୂଆ ପ୍ରଜାତି ହଂସ ବ୍ରିଡ୍ ବିଷୟରେ କଥା ହେମା, ଯେନ୍ଟାକି ହେଲା ନାଁଟା ବ୍ଲାକ୍ ସ୍ୱାନ୍। ବ୍ଲାକ୍ ସ୍ୱାନ୍ର ଅରିଜିନଟା ସର୍ବପ୍ରଥମେ ଅଷ୍ଟ୍ରେଲିଆରେ ହେଇଥିଲା। ଆପଣମାନେ ରାଜହଂସ ପ୍ରଜାତି ଦେଖିଥିବେ, ବ୍ଲାକ୍ ସ୍ୱାନ୍ ମଧ୍ୟ ସେ ଟାଇପ୍ର ଏ, ଖାଲି ତାର ବେକ୍ ଟିକେ ବେଶୀ ଲମ୍ବା ରହୁଛି, ଦେଖିପାରୁଥିବେ ଆପଣମାନେ। ବ୍ଲାକ୍ ସ୍ୱାନ୍ର ଲାଇଫ୍ ସ୍ପାନ୍ଟା ରହେସି 30ରୁ 40 ବର୍ଷ ପର୍ଯ୍ୟନ୍ତ ହିଁ ବଞ୍ଚି ପାରସି। ବ୍ଲାକ୍ ସ୍ୱାନ୍ର ବଡ଼ିର ଲେନ୍ଥ ସାଇଜ୍ଟା ରହେସି 110 ସେଣ୍ଟିମିଟରରୁ ଷ୍ଟାର୍ଟିଂ କରି କରି 140 ସେଣ୍ଟିମିଟର ପର୍ଯ୍ୟନ୍ତ ରହେସି। ଗୋଟେ ବଡ଼ ସାଇଜ୍ ବ୍ଲାକ୍ ସ୍ୱାନ୍ର ବଡ଼ିର ଓଜନଟା ରହେସି 4 କେଜିରୁ ଷ୍ଟାର୍ଟିଂ କରି କରି 9 କେଜି ପର୍ଯ୍ୟନ୍ତ ରହେସି। ବ୍ଲାକ୍ ସ୍ୱାନ୍ର ବ୍ରିଡ଼ିଂ ସିଜନଟା ହେଲା ଫେବୃଆରୀ ମାସ ଠାରୁ ଷ୍ଟାର୍ଟିଂ କରି କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାର ବ୍ରିଡ଼ିଂ ସିଜନଟା ରହେସି। ଏ ପ୍ରକାର ହଂସମାନେ ଗଛର ଛୋଟ କୁଟା କୁଟି ଆଉ ବିଭିନ୍ନ ପ୍ରକାର ଘାସକେ ନେଇକରି ନିଜର ବସାଟା ତିଆରି କରସନ୍। ଗୋଟେ ଫିମେଲ୍ ବ୍ଲାକ୍ ସ୍ୱାନ୍ଟା ଗୋଟେ ସିଜନରେ 4ଟାରୁ 10ଟା ଭିତରେ ଅଣ୍ଡା ଦେସି। ମେଲ୍ ଫିମେଲ୍ ଦୁଇ ଜଣ ମିଶିକରି ଅଣ୍ଡାକେ ଉଷ୍ମାସନ୍। ଏମାନଙ୍କର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 35ରୁ 36 ଦିନ ଭିତରେ ନିଜର ଅଣ୍ଡାରୁ ଛୁଆ ବାହାର କରସନ୍। ବ୍ଲାକ୍ ସ୍ୱାନ୍ର ବଡ଼ିର କଲର୍ଟା ସାଧାରଣତଃ ବ୍ଲାକ୍ ରହେସି, ଆପଣମାନେ ଦେଖିପାରୁଥିବେ, ଆଉ ତାର ଥଣ୍ଟଟା ରେଡ୍ କଲର୍ରେ ରହୁଛି। ଦେଖବାର୍କେ ବହୁତ ସୁନ୍ଦର ଏମାନେ ଦେଖାଯାଏସନ୍। ଏମାନେ ଜୀବନ ସାରା ଗୋଟେ ଯୋଡ଼ି ହିସାବରେ ରହିବାର୍କେ ପସନ୍ଦ କରସନ୍, ମେଲ୍ ଫିମେଲ୍। ବ୍ଲାକ୍ ସ୍ୱାନ୍ଟା ସର୍ବପ୍ରଥମେ ଅଷ୍ଟ୍ରେଲିଆ, ୟୁଏସ୍, ତାପରେ ହେଲା ବ୍ରାଜିଲ୍ସ, ଇ ଦେଶ ଗୁଡ଼ାକରେ ଦେଖବାର୍କେ ମିଲୁଥିଲା। ଆପଣଙ୍କୁ ବ୍ଲାକ୍ ସ୍ୱାନ୍ଟା ଆମର ଓଡ଼ିଶାରେ କିଛି ଫାର୍ମ ମାନଙ୍କୁ ମଧ୍ୟ ରଖିଛନ୍, ଆପଣମାନେ ଦେଖବାର୍କେ ମିଲବା। ବ୍ଲାକ୍ ସ୍ୱାନ୍ଟା ସର୍ବପ୍ରଥମେ ଗୋଟେ ୱାଇଲ୍ଡ ବାର୍ଡ଼ ଗୋଟେ ଥିଲା। ବର୍ତ୍ତମାନ ତାକେ ଲୋକମାନେ ତାର ସୌନ୍ଦର୍ଯ୍ୟକେ ଦେଖିକରି ଘରେ ମଧ୍ୟ ରଖୁଛନ୍, ତାର ବ୍ରିଡ୍ କରୁଛନ୍। ବିଭିନ୍ନ ଫାର୍ମ ମାନଙ୍କୁ ଆପଣଙ୍କୁ ଦେଖବାର୍କେ ମିଲବା। ବର୍ତ୍ତମାନ ଆମେ ଯଦି ବ୍ଲାକ୍ ସ୍ୱାନ୍ର ପ୍ରାଇସ୍ ବିଷୟରେ କଥା ହେମା, ତ ଆମ ରାଜହଂସର ପ୍ରାଇସ୍ ତୁଳନାରେ ବ୍ଲାକ୍ ସ୍ୱାନ୍ର ପ୍ରାଇସ୍ ଟିକେ ବେଶୀ ରହୁଛି। ବ୍ଲାକ୍ ସ୍ୱାନ୍ ମାନେ ସାଧାରଣତଃ ବିଭିନ୍ନ ପ୍ରକାର ପୋଖରୀରେ ରହିବାର୍କେ ବେଶୀ ମାନେ ପସନ୍ଦ କରସନ୍, ଆଉ ପୋଖରୀରେ ଯେନ୍ଟା ଛୋଟ ଛୋଟ ଘାସ, ଲଟା ଆଉ ବିଭିନ୍ନ ପ୍ରକାର ପୋକ କିଡ଼ାକେ ମାନେ ଖାଏସନ୍। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣଙ୍କର ଲାଗି। ଯଦି ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟାକେ ନୂଆ କରି ଦେଖୁଥିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭଲ ଲାଗିଲେ ସେୟାର କରିବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛି। ଆମେ ଚେଷ୍ଟା କରୁ ଆପଣଙ୍କର ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଆଣବାର୍ ଲାଗି। ରହିଲୁ, ନମସ୍କାର।